ନମସ୍କାର।
ନମସ୍କାର।
ଜେଜ, କହିଲେ ଦେଖିଆ ମୁଁ କିଏ?
ଏତେ କାହିଁ ଛୋପର ହେଇକି ପଚାରୁଛୁ ବା ମଧୁର ବଚନିଆ ଜେଜ ମୁଁ କିଏ କହିଲ? କହ, କୁଆଡେ ଆଇଛୁ କହ।
କୁଆଡେ ଆଉ ଆସିବି ଜେଜ, ଯେମିତି ପ୍ରସବ ବେଦନା ହେଲେ ଇଏ ଗର୍ଭବତୀ ଡାକ୍ତର ପାଖକୁ ଆସେ, ସେମିତି ଭୋଟ ସମୟରେ ନେତା ଭୋଟର ପାଖକୁ ଆସେ। ଆଉ ଯେହେତୁ ବର୍ତ୍ତମାନ ଭୋଟ ସମୟ, ମୁଁ ହେଲି ନେତା, ତମେ ହେଲ ମୋ ଭୋଟର। ତେଣୁ ମୁଁ ତମ ପାଖକୁ ଆସିଛି ମାଗିବା ପାଇଁ ମୋ ଭୋଟ। ତମେ ମତେ ଭୋଟ ଦେଇ ଖୋଲିଦବ ମୋ ଭାଗ୍ୟର ସଟର।
ଯଦି ତୁ ନେତା, ମୁଁ ତ ଭୋଟର, ତୁ ମତେ ମାଗିବାକୁ ଆଇଛୁ ଭୋଟ, ମୁଁ ତତେ ଭୋଟ ଦେଇ ଖୋଲିଦେବି ତୋ ଭାଗ୍ୟର ସଟର, ତାହେଲେ ତତେ ବି ମୋର ଦବାକୁ ପଡିବ କେତେଟା ପ୍ରଶ୍ନର ଉତ୍ତର।
ଜେଜ, ମୁଁ ପରା ନେତା, ମୁଁ ଭୋଟରେ ଛିଡ଼ା ହେଇଛି, ତମ ପାଖକୁ ଭୋଟ ମାଗିବାକୁ ଆଇଛି। ମୁଁ କଣ ଚାକିରି ଆଶାୟୀ ପ୍ରାର୍ଥୀ, ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆସିଛି ଯେ ତମ ପ୍ରଶ୍ନର ଉତ୍ତର ଦେବି?
ଆବେ ସେଇ ନେତା ବୋଲି ତ ମୁଁ କହୁଛି। ଚାକିରି ଆଶାୟୀ ପ୍ରାର୍ଥୀ ହେଇଥିଲେ କହିନଥାନ୍ତି, କାହିଁକିନା ମୁଁ ଜାଣିଛି ଚାକିରି ଆଶାୟୀ ପ୍ରାର୍ଥୀ ଖଣ୍ଡେ ଚାକିରି ପାଇବା ପାଇଁ ଦିନ ରାତି ଏକ କରି ପାଠ ପଢ଼ିଥିବେ। କିନ୍ତୁ ତମେ ନେତା, ତମେ ଲୋକଙ୍କୁ ଭୂତେଇ, ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ, ତାଙ୍କୁ ଭୁଆଁ ବୁଲେଇ ଏ ଆମ ଭାଗ୍ୟ ବିଧାତା ବନି ଯାଉଛ।
କି କଥା ଜେଜ, ଭୋଟ ଖଣ୍ଡେ ପାଇବା ପାଇଁ ମୁଁ ପରୀକ୍ଷାରେ ପ୍ରଶ୍ନର ଉତ୍ତର ଦେଲା ଭଳିଆ ତମ ପ୍ରଶ୍ନର ଉତ୍ତର ଦେବି?
ଆବେ ଯୋଉ ଖଣ୍ଡିଏ ଭୋଟ କଥା କହୁଛୁ, ସେଇ ଖଣ୍ଡିଏ ଭୋଟ ହଉଛି ମୋ ମୌଳିକ ଅଧିକାର। ଆଉ ଯୋଉ ମୌଳିକ ଅଧିକାରକୁ ସାବ୍ୟସ୍ତ କରି ମୁଁ ଯାହାକୁ ନେତା କରି, ମୁଁ ଜାଣିବିନି ତାର ମୌଳିକ ଜ୍ଞାନ କେତେ ଅଛି?
ହଉ ତାହେଲେ ଠିକ ଅଛି, କଣ ପଚାରିବା କଥା ପଚାର ଆଉ।
ହଉ ତାହେଲେ ମୋର ପ୍ରଥମ ପ୍ରଶ୍ନ ହେଲା, ତୁ ଯୋଉ ସରପଞ୍ଚ ପ୍ରାର୍ଥୀ ପାଇଁ ଛିଡା ହେଇଛୁ, ତାର ପାଞ୍ଚଟା ଉଦ୍ଦେଶ୍ୟ କଣ କଣ କହ।
ଯେ ଉଦ୍ଦେଶ୍ୟଟା କଣ କହିହବ ନା ଉଦ୍ଦେଶ୍ୟଟା କହିଲେ ବି ତମେ ଆମକୁ ଭୋଟ ଦବ?
ଆଚ୍ଛା, ମୋର ଦ୍ୱିତୀୟ ପ୍ରଶ୍ନଟି ହେଲା, ତୁ ଯୋଉ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡା ହେଇଛୁ, ତୁ ଯଦି ସରପଞ୍ଚ ପ୍ରାର୍ଥୀ ଭାବେ ଜିତିଗଲୁ, ତାହେଲେ ଆଗାମୀ 5 ବର୍ଷ ପାଇଁ କଣ କଣ କରିବୁ ବୋଲି ଲକ୍ଷ୍ୟ ରଖିଛୁ? ପାଞ୍ଚଟା ଲକ୍ଷ୍ୟ କହ।
କଣ ଆଗୁଆ କହିହବ?
କାଇଁ କହିହବନି?
ଭୋଟ ପାଇଗଲା ପରେ ପରା ସେଗୁଡ଼ା ଆମେ ସବୁ ଭୁଲି ଯାଉ। ତେଣୁ ତମେ ଆଗ ମତେ ଭୋଟ ଦେଇକି ମତେ ଆଗେ ଜିତେଇ ଦିଅ, ତାପରେ ମୁଁ କଣ କରିବି ନ କରିବି ସେଟା ପର କଥା।
ତାମାନେ ତତେ ମୁଁ ଦିଟା ପ୍ରଶ୍ନ ପଚାରିଲି, କିନ୍ତୁ ଦିଟା ପ୍ରଶ୍ନର କାହାର ବି ତୁ ସନ୍ତୋଷଜନକ ଉତ୍ତର ଦେଇପାରିଲୁନି।
ସିଏ କଣ ଉତ୍ତର ଦେବେ? ତାଙ୍କ ଫୁଲ ପୁରା ଫୁଟିକିରି ମଉଳି ଗଲାଣି। ଉତ୍ତର ଆମେ ଦବୁ। ଜେଜ, ମୁଁ ଆସୁଛି, ମୁଁ ପରେ ଆସିବି। ଯାଅ ଯାଅ ଯାଅ।
ଆଚ୍ଛା, ତୁ କୋଉ ଦଳର?
କୋଉ ଦଳର? ଆମେ ପରା ମେନ୍ ଦଳ, ମଇଦାନରେ ଆମେ, ଘରେ ଘରେ ଆମେ।
ତୁ କୁଆଡେ ଆଇଛୁ?
ଭୋଟ ପାଇଁ।
ତୋ ପାଇଁ ମୋର ପ୍ରଥମ ପ୍ରଶ୍ନ ହଉଛି, ତମେ ଏବେ ଯୋଉ ଘର ଘର ବୁଲିକି ଭୋଟ ମାଗୁଛ, ଭୋଟ ଜିତି ସାରିଲା ପରେ ସେମିତି ଘର ଘର ବୁଲିକି ଲୋକଙ୍କ ସମସ୍ୟା ସମାଧାନ କରିବ କି ନାହିଁ, ସେ ପ୍ରଶ୍ନର ଉତ୍ତର ଦେ।
ଭୋଟ ସରିଲା ପରେ ମୁଁ ଆଉ କୋଉଠି ପଞ୍ଚାୟତରେ ରହିବି ଯେ ମୁଁ ଘର ଘର ବୁଲିବି? ଭୋଟ ସରିଲା ପରେ ପରା ମୁଁ ସିଧା ହେଡକ୍ୱାର୍ଟର ମାନେ ଭୁବନେଶ୍ୱର ପଳେଇବି, ସେଠି ରହିବି।
ସେଠି କାହିଁକି ରହିବୁ?
ଆଗକୁ ବିଧାନସଭା ଭୋଟଟା ଆସୁଛି, ସେଠି ରହି ଲବି କଲେ ଏମଏଲଏ ଟିକେଟଟା ପାଇବି। ଆଉ ଏଠି ରହି ଘର ଘର ବୁଲିଲେ ମତେ କଣ ମିଳିବ?
ଆଚ୍ଛା, ତୋ ପାଇଁ ମୋ ଦ୍ୱିତୀୟ ପ୍ରଶ୍ନ ହେଲା, ଆ ପୂର୍ବରୁ ତମର ଯିଏ ସରପଞ୍ଚ ଥିଲା ତା ବିଷୟରେ ଟିକେ ବର୍ଣ୍ଣନା କରିକି କହ।
ବର୍ଣ୍ଣନା କଣ ମୁଁ କରିବି? ସବୁ ପରା ଆମର, ସରପଞ୍ଚ ଆମର, ଏମଏଲଏ ଆମର, ଏମପି ଆମର। ତମେ କଣ ତାଙ୍କୁ ସବୁ ଜାଣିନ ଯେ ମୁଁ ବର୍ଣ୍ଣନା କରିବି ତମେ ଜାଣିବ? କିଛି ବର୍ଣ୍ଣନା କରିବା ଦରକାର ନାହିଁ, ହେଲା? ହଉ ଜେଜ, ମୁଁ ଆସୁଛି, ମନେ ରଖିଥିବ ଆଉ କଣ।
ଆବେ ପଳଉଛୁ, ଏ ଯୋଉ ପ୍ରଶ୍ନ ସବୁ ତତେ ମୁଁ ପଚାରିଲି ତା ଫଳାଫଳ ଜାଣିବୁନୁ?
ଫଳାଫଳ ଆମେ କଣ ଜାଣିବୁ? ଆମେ କଣ ଫଳାଫଳ ଜାଣିନୁ? ତମେ ଫଳାଫଳ ଜାଣିବା ପାଇଁ 28 ତାରିଖ ଅପେକ୍ଷା କର, ଫଳାଫଳ ଆମେ ଜାଣିଛୁ। ଦେଖିଲ ତ ଜେଜ କୋଉ ଭଳିଆ ଟାଣ?
ହଁ, ତାଙ୍କର ଯେତେବେଳେ ବେଳ ଟାଣ ଟିକେ ରହିବ ଆଉ।
ଏଇଥରକ କିନ୍ତୁ ତାଙ୍କ ଟାଣ ଆମେ ଭାଙ୍ଗିବୁ।
ତମେ ଟାଣ ଭାଙ୍ଗିବ? ଆବେ ତମେ ତ ନିଜେ ଭାଙ୍ଗିଗଲଣି, ତମେ କଣ ଟାଣ ଭାଙ୍ଗିବ?
ସେଇଥିପାଇଁ ତ ମୁଁ ଆଇଛି। ଏଇଥର ଖାଲି ଜେଜ ଆମକୁ ଜିତେଇ ଦିଅ, ଦେଖିବ ଆମ ତାଙ୍କ ଟାଣ ନିଶ୍ଚୟ ଭାଙ୍ଗିବୁ।
ତାହେଲେ ଠିକ ଅଛି, ଦେ ମୋ ପ୍ରଶ୍ନର ଉତ୍ତର।
ପ୍ରଶ୍ନ ହଉ ପଚାର।
ତୋ ସ୍ୱପ୍ନର ଗ୍ରାମ ପଞ୍ଚାୟତ କୋଉ ଭଳିଆ ହବ କହ।
ଆମ ସ୍ୱପ୍ନ ତ ସତ ହବ କି ନାହିଁ ଠିକ ନାହିଁ, ଆମେ ଗୋଟାଏ ବି ଆସନ ପାଇବୁ କି ନାହିଁ ଠିକ ନାହିଁ, ଆଉ ପଞ୍ଚାୟତ ସ୍ୱପ୍ନ କଥା କୋଉଠୁ କହିବୁ?
ମୋ ଦ୍ୱିତୀୟ ପ୍ରଶ୍ନ ହେଲା, ତୁ ଯୋଉ ପଞ୍ଚାୟତରେ ଛିଡା ହେଇଛୁ ସେ ପଞ୍ଚାୟତରେ କେତେଟା ଗାଁ ଅଛି, କେତେଟା ୱାର୍ଡ ଅଛି, କେତେ ଲୋକ ରହୁଛନ୍ତି କହ।
ଆମେ ତ 22 ବର୍ଷ ହେଲାଣି ଜିତି ପାରୁନୁ କି ଟିକେ ଗାଦି ଚଢି ପାରୁନୁ, ଆଉ ଏଗୁଡ଼ା ଆମେ କୋଉଠୁ ଜାଣିବୁ ଇଏ କେତେଟା ପଞ୍ଚାୟତ ଅଛି, ସେ ପଞ୍ଚାୟତରେ କେତେଟା ଗାଁ ଅଛି, କେତେଟା ୱାର୍ଡ ଅଛି, ତା ଦେହରେ କେତେ ଲୋକ ରହୁଛନ୍ତି।
ଆଚ୍ଛା ଠିକ ଅଛି। ଆଚ୍ଛା, ମୋ ତୃତୀୟ ପ୍ରଶ୍ନ ହେଲା,
ଆଉ ଜେଜ ପ୍ରଶ୍ନ ପଚାରନି, ମୁଁ ଜାଣି ସାରିଲିଣି ତମର କୋଉ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ତେଣୁ ଯେହେତୁ ଆଇଥିଲି ଆଉ ଓଳି ଖେଇକିରି ଯାଉଛି, ମନେ ରଖିଥିବ ଆଉ କଣ।
ତ ଆଜ୍ଞା, ଏଇ ହଉଛନ୍ତି ଆମ ନେତା। ଇଏ 5 ବର୍ଷରେ ଥରେ ଆମକୁ ଭୋଟ ମାଗିବାକୁ ଆସନ୍ତି।